ଓଲଟିଲା ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଉଥିବା ଗାଡ଼ି। କେନ୍ଦ୍ରାପଡ଼ା ରାଜନଗର ବାଘମାରୀ ନିକଟରେ ଓଲଟିଲା ବୋଲେରୋ। ଏକ ନାଳକୁ ଓଲଟି ପଡ଼ିଲା ମାଟ୍ରିକ ପରୀକ୍ଷାର୍ଥୀଙ୍କ ବୋଲେରୋ। ବାଘମାରୀର ବିବେକାନନ୍ଦ ହାଇସ୍କୁଲର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଏକ ବୋଲେରୋରେ ଯିବା ସମୟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ବୋଲେରୋଟି ଏବଂ ଧକ୍କା ଦେବା ପରେ ନାଳକୁ ଓଲଟି ପଡ଼ିଥିଲା। ଗାଡ଼ିରେ 12 ଜଣ ଛାତ୍ରଛାତ୍ରୀ ଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଆରୋହୀ ସୁବୋଧ ମଣ୍ଡଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଇଏ ବଡ଼ ଖବର, ଦୁଃଖଦ ଖବର। ପରୀକ୍ଷାର୍ଥୀଙ୍କୁ ନେଇ ବୋଲେରୋଟି ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍କୁ ଧକ୍କା ଦେଇ ବୋଲେରୋଟି ନାଳକୁ ଖସି ପଡ଼ିଥିବା ବେଳେ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବୋଲେରୋରେ 12 ଜଣ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିଲେ। ସେମାନଙ୍କର ଦୁର୍ଘଟଣା ଘଟିଛି ଏବଂ ସମସ୍ତଙ୍କୁ ତାଳଚୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ରାଜନଗର ବାଘମାରୀ ନିକଟରେ ଏ ଦୁର୍ଘଟଣା ଘଟିଛି। ତ୍ରିଲୋଚନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତ୍ରିଲୋଚନ, କେମିତି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ଛାତ୍ରଛାତ୍ରୀଙ୍କର ଅବସ୍ଥା କେମିତି ରହିଛି, କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଯେହେତୁ ମାଟ୍ରିକ ପରୀକ୍ଷା ରହିଛି, ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଉତ୍ସାହ ରହିଥିଲା କାରଣ ପରୀକ୍ଷାକୁ ନେଇ। କିନ୍ତୁ ବିବେକାନନ୍ଦ ହାଇସ୍କୁଲ ଯୋଉ ରାଜନଗର ବାଘମାରୀ ସ୍କୁଲର ଛାତ୍ରଛାତ୍ରୀ ମାନେ ପାଖାପାଖି 12 ଜଣ ଛାତ୍ରଛାତ୍ରୀ ଏକ ବୋଲେରୋ ଯୋଗେ ଆସୁଥିଲେ ନାଗାନାରାୟଣ ହାଇସ୍କୁଲ ଡାଙ୍ଗମାଳକୁ, ସେମାନଙ୍କର ପରୀକ୍ଷା ସେଣ୍ଟର ଥିଲେ, ପରୀକ୍ଷା ଦେବା ପାଇଁ ଆସୁଥିଲେ। କିନ୍ତୁ ବାଟରେ ବାଇକ୍ ଆରୋହୀ ନୁହନ୍ତି, ସାଇକେଲ ଆରୋହୀକୁ ଏ ବୋଲେରୋଟି ଧକ୍କା ଦେଇଥିଲା। ଯେହେତୁ ଧକ୍କା ହେବା ଫଳରେ ସମ୍ପୂର୍ଣ୍ଣ ଭାବେ ବୋଲେରୋଟି ଯୋଉ ନାଳ ରହିଛି ନାଳକୁ ପଲଟି ମାରିଥିଲା ଏବଂ ଯେହେତୁ ଛାତ୍ରଛାତ୍ରୀ ମାନେ ଥିଲେ, ସେମାନେ ସେ ବୋଲେରୋ ଭିତରେ ରହିଯାଇଥିଲେ। ଯୋଉମାନେ ସ୍ଥାନୀୟ ଲୋକମାନେ ଦେଖିବା ପାଇଁ ପାଇଥିଲେ, ତତ୍କ୍ଷଣାତ୍ ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ଯୋଉ ରହିଛି ଡାଙ୍ଗମାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଚିକିତ୍ସା କରାଯାଇ ଯେହେତୁ ଛାତ୍ରଛାତ୍ରୀ ମାନେ ଯାହା ସୂଚନା ଆସୁଛି ସୁସ୍ଥ ଅଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନେ କିଭଳି ଭାବେ ପରୀକ୍ଷା ଦେଇପାରିବେ, ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଆଜି ଆରମ୍ଭ ହେଉଛି, ସେଥିପାଇଁ ତାଙ୍କୁ ବନ୍ଦୋବସ୍ତ କରାଯାଉଛି ଆଉ ପରୀକ୍ଷା କେନ୍ଦ୍ରକୁ ସେମାନଙ୍କୁ ନିଆଯାଉଛି, ସେମାନେ କିଭଳି ଭାବେ ପରୀକ୍ଷା ଦେବେ। ଅପରପକ୍ଷରେ ଯଦି ଦେଖିବା, ଯିଏ ରହୁଛନ୍ତି ସାଇକେଲ ଆରୋହୀ ସୁବୋଧ ମଣ୍ଡଳ, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତାଙ୍କୁ ରାଜନଗର ମେଡିକାଲକୁ ଅଣାଯାଉଛି ଆମ୍ବୁଲାନ୍ସ ଯୋଗେ। ଏଭଳି ସକାଳୁ ସକାଳୁ ଏକ ଅଘଟଣ ଘଟିଯାଇଛି, ଯେଉଁଥିରେ ପରୀକ୍ଷା ଦେବା ପାଇଁ ଆସୁଥିଲେ ଛାତ୍ରଛାତ୍ରୀମାନେ, ବୋଲେରୋ ଧକ୍କା ହେବା ଫଳରେ ଏଭଳି ଏକ ଅଘଟଣ ଘଟିଛି।
ତ୍ରିଲୋଚନ, ପ୍ରକୃତରେ ବୋଲେରୋଟି ସ୍ପିଡରେ ରହିଥିଲା ନା ରାସ୍ତା ଅଣଚଉଡ଼ା ଥିଲା ନା କିଭଳି ଏବଂ କେଉଁ ପରିସ୍ଥିତିରେ ପ୍ରକୃତରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା ବୋଲେରୋଟି, ଯାହାଫଳରେ ବୋଲେରୋଟି ନାଳକୁ ଖସି ପଡ଼ିଥିଲା?
ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେହେତୁ ଡାଙ୍ଗମାଳ ଡାଲଖାଇ ଛକରୁ ଜଙ୍ଗଲ ରାସ୍ତା ଏକ ନୂତନ ରାସ୍ତା କରାଯାଇଛି, ପିଚୁ କରାଯାଇଛି, ହୁଏତ ଯୋଉ ପରୀକ୍ଷାକୁ ନେଇ ଆସୁଥିବା ଛାତ୍ରଛାତ୍ରୀ ମାନଙ୍କୁ ଯେଉଁ ବୋଲେରୋଟି ଆସୁଥିଲା ହୁଏତ ଦ୍ରୁତ ଗତିରେ ଆସୁଥାଇପାରେ। ଅପରପକ୍ଷରେ ଯିଏ ସାଇକେଲ ଆରୋହୀ ରହିଛନ୍ତି, ସେ ଯଦିଓ ବୋଲେରୋ ଆଗକୁ ହଠାତ୍ ଚାଲି ଯାଇଥିବେ, ଏଭଳି ଏକ ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବା ପାଇଁ ଆସୁଥିଲେ, ସେମାନେ ଆହତ ହୋଇଛନ୍ତି।
ତ୍ରିଲୋଚନ, ସମସ୍ତ ଛାତ୍ରଛାତ୍ରୀ କେଉଁ ଅଞ୍ଚଳର?
ଦେଖନ୍ତୁ, ସେମାନେ ବିବେକାନନ୍ଦ ହାଇସ୍କୁଲ ବାଘମାରୀ ସ୍କୁଲର ଛାତ୍ରଛାତ୍ରୀ। ଯେହେତୁ ବାଘମାରୀ ପଞ୍ଚାୟତ ଯୋଉ ସ୍କୁଲ ରହିଛି ସେଠାରୁ ଏଇ ଛାତ୍ରଛାତ୍ରୀ ମାନେ ଆସୁଥିଲେ। ସମସ୍ତେ ସେଇ ପାଖାପାଖି ଅଞ୍ଚଳର ଛାତ୍ରଛାତ୍ରୀ ମାନେ, ବାଘମାରୀ ସ୍କୁଲର ଛାତ୍ରଛାତ୍ରୀ ମାନେ।
ସମସ୍ତେ ସୁସ୍ଥ ଅଛନ୍ତି? ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି?
ଦେଖନ୍ତୁ, ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି, କିନ୍ତୁ ଯେହେତୁ ପରୀକ୍ଷା ଅଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ନିଆଯାଉଛି, କିଭଳି ଭାବେ ସେମାନେ ପରୀକ୍ଷା ଦେଇପାରିବେ। ତା ପରବର୍ତ୍ତୀ ସମୟରେ ଯୋଉମାନେ ଅଧିକ